କେନ୍ଦ୍ରକୁ ନବୀନଙ୍କ ସିଧାସଳଖ ଟାର୍ଗେଟ। ହକ୍ ମାଗିବା ଆଳରେ ଏକ ଭିଡିଓ ମାଧ୍ୟମରେ ନିଜର ମନର କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ବିକାଶ ସମାବେଶରେ କେନ୍ଦ୍ର କିପରି ରାଜ୍ୟ ପ୍ରତି କ୍ରମାଗତ ଅବହେଳା କରୁଛି, ତାର ଚିତ୍ର ରଖିଥିଲେ।
ଆପଣ ରାଉରକେଲାରୁ କଟକ ଆସୁଛନ୍ତି, ସମ୍ବଲପୁର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ, because that was Biju Expressway, good road. Sambalpur ପରେ ଆପଣ ଆଖି ବନ୍ଦ କରି ଜାଣିପାରିବେ, ବୋର୍ଡ ଦେଖିବା ଦରକାର ନାହିଁ। ନ୍ୟାସନାଲ ହାଇୱେ ଭଗବାନ ଭରୋସା। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଆଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରେ କଥା ହେବ। ମୋବାଇଲ ସହିତ ଗଛ ଚଢ଼ି ଶିଖିବା ମଧ୍ୟ ଦରକାର। ରେଲୱେଜରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ ଓ ପ୍ଲାଟଫର୍ମ ଟିକେଟ ରେଟ୍ରେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଅଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ। ଭାବୁଛି ଏଇ ରେଲ ଲାଇନ କେବଳ ହିଷ୍ଟ୍ରି ବୁକ୍ରେ ରହିବ, ପିଲା ପଢ଼ିବେ। ଓଡ଼ିଶା 70,000 କୋଟି ଟଙ୍କା ପାଇବ, ଓଡ଼ିଶାବାସୀଙ୍କ ଦୁଃଖ ରହିବ ନାହିଁ। କିନ୍ତୁ 3 ବର୍ଷରେ ମିଳିଲା ମାତ୍ର 370 କୋଟି ଟଙ୍କା। ଚାଷୀଙ୍କ କଥା, ଚାଷୀ ଠିକ ସମୟରେ କମ୍ପନସେସନ ପାଇଲାନି, ଉଚିତ ଆମାଉଣ୍ଟ ମଧ୍ୟ ପାଇଲାନି। ପ୍ରଫିଟ ହେଲା କିନ୍ତୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କର, ଚାଷୀର ନୁହେଁ।